ବାଲେଶ୍ୱର ଜିଲ୍ଲା ନୀଳଗିରିରେ ଆଜି ମଧ୍ୟାହ୍ନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ସୁଭଦ୍ରା ଯୋଜନାର ଶୁଭାରମ୍ଭ ହୋଇଯାଇଛି। ନୀଳଗିରି ବ୍ଲକ ପକ୍ଷରୁ ନୀଳଗିରି ଥାନା ପଡ଼ିଆରେ ଥିବା ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ପରିସରରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ଏବଂ ଆବାସ ଯୋଜନାର ଗୃହ ବଣ୍ଟନର ସିଧା ପ୍ରସାରଣର ବ୍ୟବସ୍ଥା କରାଯାଇଥିଲା। ଏହି ଅବସରରେ ନୀଳଗିରିର 5 ଜଣ ହିତାଧିକାରୀଙ୍କୁ ଆବାସ ଯୋଜନାର କାର୍ଯ୍ୟାଦେଶ ପ୍ରଦାନ କରିବାର ବ୍ୟବସ୍ଥା କରାଯାଇଥିଲା। ରାଜ୍ୟ ନେତାଙ୍କ ଅଭିଭାଷଣ ପରେ ପରେ ଚୌକି ଖାଲି ହେବା ଆରମ୍ଭ ହୋଇଥିଲା। ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ ସମୟ ବେଳକୁ ସମ୍ପୂର୍ଣ୍ଣ ଚୌକି ଖାଲି ଥିବା ଦେଖିବାକୁ ମିଳିଥିଲା। କେବଳ କେତେଜଣ ବ୍ଲକ କର୍ମଚାରୀ, ବିଧାୟକଙ୍କ ବ୍ୟତୀତ 4-5 ଜଣ ଜନପ୍ରତିନିଧି ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ଏହି ଅବସରରେ କେତେକ ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ପ୍ରସ୍ତୁତି ବିଭିନ୍ନ ପ୍ରକାରର ଘରକରଣା ସାମଗ୍ରୀ ସହିତ ଖାଦ୍ୟ ସାମଗ୍ରୀର ଷ୍ଟଲ୍ ଦେଖିବାକୁ ମିଳିଥିଲା। ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ ପ୍ରଦାନ ସମୟରେ ଚୌକି ଖାଲି ହେବା ପଛରେ ପ୍ରଶାସନର ଭୂମିକା ଥିବା ଦଳୀୟ କର୍ମୀମାନେ ଚର୍ଚ୍ଚା କରୁଥିବାର ଦେଖିବାକୁ ମିଳିଥିଲା। ଗ୍ୟାଲେରୀ ଖାଲି ପାଇଁ ପ୍ରଶାସନକୁ ଦାୟୀ କରିଛନ୍ତି ବିଜେପି କର୍ମୀ।
ଶ୍ରୀମତୀ ମାଲବିକା ଦେବୀ, ରାଜ୍ୟସଭାର ମାନନୀୟ ସାଂସଦ ମମତା ମହନ୍ତ ମହୋଦୟ, ଆସ୍କାର ମାନନୀୟ ସାଂସଦ ଶ୍ରୀମତୀ ଅନିତା ଶୁଭଦର୍ଶିନୀ ମହୋଦୟ, ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ, ବିଧାୟକ, ସାଂସଦ, ବୁଦ୍ଧିଜୀବୀ, ଗଣମାଧ୍ୟମ ଏବଂ ମୋ ସାମ୍ନାରେ ଉପସ୍ଥିତ ଏବଂ ପ୍ରତ୍ୟେକ ବ୍ଲକରେ ଯୋଡ଼ି ହେଇଥିବା
उड़ीसा देश की विकास यात्रा के ग्रोथ इंजन में की एक होगा।
ଓଡ଼ିଆ ଅସ୍ମିତାର ପ୍ରତୀକ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରାଙ୍କ କୃପାରୁ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ହାତରେ ଶୁଭାରମ୍ଭ ହେଉଛି ସୁଭଦ୍ରା।
ମୋଦିଜୀଙ୍କର ଗ୍ୟାରେଣ୍ଟି ଓ ଆମର ସଂକଳ୍ପ, ଯାହା ଆଉ କିଛି ମୁହୂର୍ତ୍ତରେ ପୂରଣ ହେବାକୁ ଯାଉଛି। ସୁଭଦ୍ରାକୁ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଖକୁ।
ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।